ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଳୁର ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ, ହେଲେ ବିନା ପିଆଜ ରସୁଣରେ ଆଳୁର ଏଇ ରେସିପିକୁ ଆପଣମାନେ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଆପଣ ଏ ସ୍ୱାଦ ଜମା ବି ଭୁଲି ପାରିବେନି। ଏହି ରେସିପିଟି ଛୋଟଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, କାରଣ କମ୍ ତେଲ ମସଲାରେ ଆଜି ଆମେ ଏଇ ଆଳୁର ରେସିପିଟିକୁ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆପଣ ଆଳୁଟିକୁ ସିଝେଇ ନେବେ, ତାପରେ ତାକୁ ଟିକେ ଥଣ୍ଡା କରିନେବେ। ଆଳୁଟି ଭଲ ଭାବେ ଥଣ୍ଡା ହେଲା ପରେ ତାର ଆମେ ଚୋପାକୁ ଏଠି ଛଡ଼େଇ ନେବା। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ଆଳୁକୁ ଭଲ ଭାବେ ଚୋପା ଛଡ଼େଇଲା ପରେ ଏବେ ଆମେ ଆଳୁକୁ ଦୁଇ ଖଣ୍ଡ କରି କାଟି ନେବା। ଯଦି ଆପଣ ବଡ଼ ଆଳୁ ନେଉଥିବେ, ତାହେଲେ ତାକୁ ଚାରି ଖଣ୍ଡ କରି କାଟି ନେବେ। ଆଳୁଟି ଆପଣଙ୍କ ପସନ୍ଦ ଅନୁସାରେ ଏଠି କାଟିବେ। ଏଠି ଆଳୁଟିକୁ ଆମେ ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ଆଳୁକୁ କାଟି ନେବା। ଏବେ ଗୋଟେ କଡ଼େଇକୁ ମୁଁ ଗରମ କରି ସେଥିରେ 2 ଚାମଚ ପାଖାପାଖି ତେଲ ଦେଇଛି। ଏବେ ସେଇଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଜିରା। ଜିରା ଟିକେ ଭଲକି ଦେବେ ରେସିପିରେ, କାରଣ ଖାଇବା ପାଇଁ ବହୁତ ଭଲ ଲାଗିବ। ଜିରାଟି ଫୁଟିଗଲା ପରେ କାଟି ରଖିଥିବା ଆଳୁକୁ ଦେଇଦେବା ଆଉ ତେଲ ସହିତ ଟିକେ କିଛି ସମୟ ଭାଜି ନେବା। ଏବେ ଆମେ ଆବଶ୍ୟକ ଅନୁସାରେ ଏଇଠି ଏକାଥରେ ହଳଦୀକୁ ଆଡ଼୍ କରିନେବା ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆପଣ ଏଠି ଆଡ଼୍ କରିନେବେ। ସବୁ ଜିନିଷ ଲୁଣ ହଳଦୀ ଦେଲା ପରେ ଆମେ ଏବେ ଆଳୁକୁ ଟିକେ ଭଲ ଭାବେ ମିଶାଇ ନେବା। ଯେକୌଣସି ତରକାରୀ ପାଇଁ ପରିବା ଭାଜିବା ସମୟରେ ଆପଣ ଅଳ୍ପ ଟିକେ ଲୁଣ ହଳଦୀ ଆଡ଼୍ କରି ପରିବାଟିକୁ ଭାଜନ୍ତୁ, ଦେଖିବେ ରେସିପିଟି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଘୋଡ଼ଣୀ ଦେଇ ଆଳୁଟିକୁ ଭାଜିବା ପାଇଁ ଛାଡ଼ିଦେବା। ସେହି ସମୟରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଏ ମିକ୍ସି ଜାରରେ ଆମେ ଦେବା ଗୋଟେ ଚାମଚ ଜିରା ଆଉ 2 ଚାମଚ ଆମେ ଏଠି ଆଡ଼୍ କରିନେବା ଗୋଟା ଧନିଆ। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ପାନମଧୁରୀ। ଏବେ ଆମେ ସେଥିରେ 3ଟି କଞ୍ଚା ଲଙ୍କା ଆଡ଼୍ କରିବା ଆଉ ଏଠି 4-5 ଖଣ୍ଡ ଛୋଟ ଛୋଟ ଅଦା ମୁଁ କାଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିନେବି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ପରିମାଣ ଟିକେ ଅଧିକା ରଖିଲେ ରେସିପିଟି ବହୁତ ଭଲ ଲାଗିବ। ଏବେ ଆମେ ଏଥିରେ ପାଣି ନ ଦେଇ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଜମା ବି ପାଣିର ବ୍ୟବହାର ଆପଣ ଏଠି କରିବେନି। ଦେଖନ୍ତୁ, ମୁଁ ସବୁ ଜିନିଷକୁ ଟିକେ ଦରଦରା କରି ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଚାଲନ୍ତୁ ଆଳୁଟିକୁ ଚେକ୍ କରି ନେବା। ଆଳୁଟି ମଧ୍ୟ ଆମର ଏଠି ଦେଖନ୍ତୁ ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏହି ସମୟରେ ଚାଲନ୍ତୁ ଆମେ ସେଥିରେ ଦେଇଦେବା କିଛି ଟମାଟୋ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ରଖିଥିଲି। ଏବେ ଆମେ ଟମାଟୋକୁ ଦେଇଦେବା ଆଉ ଟମାଟୋ ଦେଲା ପରେ ମଧ୍ୟ ଆମେ ଆଳୁ ସହିତ ଟମାଟୋକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆମ ଟମାଟୋରୁ ପାଣି ନ ବାହାରିଛି, ସେଇ ପର୍ଯ୍ୟନ୍ତ ଆମେ ଏଠି ଟମାଟୋଟିକୁ ଭାଜିବା। ମଝିରେ ମଝିରେ ଆପଣ ଏମିତି ଗୋଳେଇକି ଟିକେ ଚେକ୍ କରିନେଉଥିବେ। ଆପଣ ଏଠି ଆଳୁ ସହିତ ଭଲ ଭାବେ ଟମାଟୋଟିକୁ ଆମେ ଭାଜି ନେବା। ଟିକେ ଟମାଟୋକୁ ଆମେ ଏଠି ନରମ ହେବା ପାଇଁ ଯଦି ଆମେ ଏଇ ସମୟ ଦେଇଦେଉଛେ, ଆଳୁ ସହିତ ଆମର ଟମାଟୋ ମଧ୍ୟ ଭଲ ଭାବେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଟମାଟୋରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ମଧ୍ୟ ଏଇ ଆଳୁରେ ଏବେ ଦେଇଦେବା। ଦେଲା ପରେ ତାକୁ ଆଳୁ ସହିତ ଭଲ ଭାବେ ମସଲାକୁ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇ ସମୟରେ ପୁରା ସିମ୍ କରିଦିଅନ୍ତୁ। ତାପରେ ଆମେ ଏହାକୁ ଘୋଡ଼ଣୀ ଦେଇ କିଛି ସମୟ ମସଲାଟିକୁ ଆଳୁ ସହିତ ଭାଜି ହେବା ପାଇଁ ଛାଡ଼ିଦେବା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଟିକେ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେଉଥିବେ, କାରଣ ଏବେ ଆମେ ଏଥିରେ ପାଣି ମଧ୍ୟ ଦେଇନେ। ଅଳ୍ପ ଟିକେ ରାଗ ବା ସ୍ପାଇସି ହେବା ପାଇଁ ମୁଁ ଏଠି ଦେଲି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ ଅଧିକା ଲଙ୍କା ବାଟିଥିବେ, ତାହେଲେ ଏଠି ଲଙ୍କା ଗୁଣ୍ଡଟିକୁ ଆପଣ ସ୍କିପ୍ କରିପାରିବେ। ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଆଳୁ ସହିତ ମିଶାଇ ନେବା। ଏବେ ଆମେ ଘୋଡ଼ଣୀ ଦେଇ ତାକୁ ଆଉ କିଛି ସମୟ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ସେ ଘୋଡ଼ଣୀ କାଢ଼ି ଆମେ ତାକୁ ଆଉ ଗୋଟେ ଥର ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା ଅଧା କପ୍ ପାଖାପାଖି ପାଣି, ଖାଲି ମସଲାଟିକୁ ଆଳୁ ସହିତ ଟିକେ ମିଶାଇବା ପାଇଁ ବା ଟିକେ ଗ୍ରେଭିର ଆଳୁରେ ଟିକେ ବାସ୍ନା ଆସିବା ପାଇଁ ଆମେ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିଥାନ୍ତୁ। ଏବେ ଘୋଡ଼ଣୀ ଦେଇ ଆମେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ମିଶାଇ ନେବା। ଦେଖନ୍ତୁ, ଆମର ଆଳୁର ଏ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ହେଲେ ଖାଇବା ପାଇଁ ଏତେ ଟେଷ୍ଟି, ଆପଣ କେବେ ବିଶ୍ୱାସ କରିପାରିବେନି। ସେଥିପାଇଁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଗୋଟେ ଚାମଚ ମୁଁ ଚାଟ୍ ମସଲା ଦେଲି। ଆପଣ ଚାଟ୍ ମସଲା ବଦଳରେ କିଛି ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ନହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆପଣ ଏଠି 1ରୁ 2 ଚାମଚ ଲେମ୍ବୁର ରସ ମଧ୍ୟ ମିଶାଇ ପାରିବେ। ଏବେ ଭଲ ଭାବେ ମୁଁ ମିଶାଇ ଦେଲି ଆଉ ଘୋଡ଼ଣୀ ଦେଇ ଗ୍ୟାସ୍କୁ ବନ୍ଦ କରିନେବା।
ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ରେସିପିଟି। ଆପଣ ଭାତ ଡାଲି ସହିତ ଖାଇପାରିବେ, ରୁଟି ପରଠା ସହିତ ମଧ୍ୟ ଆରାମସେ ଆପଣ ଏ ରେସିପିକୁ ଟ୍ରାଏ କରିପାରିବେ। ରେସିପିକୁ ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।